ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ ନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ମାର୍ଚ୍ଚ 15 ସୁଦ୍ଧା ଲିଙ୍କ ପାଇଁ ଜିଲ୍ଲାପାଳଙ୍କୁ ବିଭାଗୀୟ ଚିଠି। ପୂର୍ବରୁ ଅକ୍ଟୋବର ଯାଇଥିଲା ଡେଡଲାଇନ୍। ଧୋକା ଦେଲା ମହାପ୍ରୟାଣ। କଳାହାଣ୍ଡିରେ ଦୋହରିଲା ଦାନମାଝୀ ଘଟଣା। ଦୀର୍ଘ ସମୟ ପରେ ଗାଡ଼ି ନ ଆସିବାରୁ କାନ୍ଧରେ ମହିଳାଙ୍କ ମୃତଦେହ ବୋହିଲେ ପରିବାର ଲୋକେ। 12 ବର୍ଷରେ କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସ ସମାରୋହରେ ଚିତ୍ତାକର୍ଷକ ପରେଡ୍। 300 ମହିଳାଙ୍କୁ ନେଇ ଆରମ୍ଭ ହେଲା ଏସ୍ପିଓ ୟୁନିଟ୍। ପୁଣି କାଳ ହେଲା ବିଜୁଳି। କୋରାପୁଟ ସୁନାବେଡ଼ା ପୋଲିସ କଲୋନୀରେ ବିଦ୍ୟୁତ ଆଘାତରେ ଦମ୍ପତିଙ୍କ ମୃତ୍ୟୁ। ସକାଳୁ ତାରରେ ଲୁଗା ଶୁଖାଇବା ବେଳେ ଅଘଟଣ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ସାରି ବାହୁଡ଼ିବା ବେଳେ ମହାଯାତ୍ରା। କେନ୍ଦ୍ରାପଡ଼ା ନୟନବିହାର ଛକରେ ଟ୍ରକ୍କୁ କାର୍ ପିଟିବାରୁ 2 ମୃତ, 3 ଗୁରୁତର। ସେପଟେ ରାୟଗଡ଼ା ଗୁମାଘାଟିରେ ଟାଙ୍କର ଓଲଟିଗଲା, ଗୋଟିଏ ଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ଯୋଗୁଁ କାଲି ବି 6 ଜିଲ୍ଲାରେ ବର୍ଷିବ। 5ରୁ ପୁଣି ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ନୂଆବର୍ଷର ପ୍ରଥମ ଦିନରେ ଭାରତରେ ଜନ୍ମ ହୋଇଛନ୍ତି 67,385 ଶିଶୁ। ବିଶ୍ୱରେ ସର୍ବାଧିକ ବୋଲି ୟୁନିସେଫ୍ ରିପୋର୍ଟରେ ପ୍ରକାଶ। ଚୀନରେ 46,000କୁ ପାକିସ୍ତାନରେ ଜନ୍ମ ହୋଇଛନ୍ତି ପ୍ରାୟ 17,000 ଶିଶୁ। ଏବଂ ଉଠୁଛି ପଡୁଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ ଉଦ୍ଘାଟିତ ହେଲା ରଙ୍ଗମହଲ। ବନ୍ଦିଶାଳାରେ ଜନ୍ମ ହେଲେ କୃଷ୍ଣ। ଚାଲିଛି କଂସର ରାଜୁତି।